ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଚିଣ୍ଡାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟରେ ଜୋର ଧରିଲାଣି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଅନେକ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ନିର୍ବାଚନୀ ରଣାଙ୍ଗନରେ ନିଜର ନିଜର ପ୍ରଚାର ପ୍ରସାରରେ ବ୍ୟସ୍ତ। ତେବେ ଏହି ମର୍ମରେ ଆଜି ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଓହ୍ଲାଇଛନ୍ତି ଏହି ରଣାଙ୍ଗନକୁ। ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଆରମ୍ଭ କରିଥିଲେ ନିର୍ବାଚନୀ ପ୍ରଚାର ଯାତ୍ରାରେ। ସମ୍ବଲପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉପଖଣ୍ଡ କୁଚିଣ୍ଡାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ନିର୍ବାଚନ ପ୍ରଚାର ଏବଂ ଭୋଟ ଭିକ୍ଷା କରିବା ସଙ୍ଗେ ସଙ୍ଗେ କର୍ମୀଙ୍କ ମଧ୍ୟରେ ଶକ୍ତି ସଞ୍ଚାର କରିଥିଲେ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଜି କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ଜୋନ୍ 2ର ତେଲିଲ ରିପିଟ୍। ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଜି କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ଜୋନ୍ 2ର ତେଲତିଇମାଲ, ରିପିଟ୍, ତେଲତିଲେଇମାଲ ପଞ୍ଚାୟତର ଡନସେନାଡିହି, ରିପିଟ୍। ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଜି କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ଜୋନ୍ 2ର ତେଲତିଲେଇମାଲ ପଞ୍ଚାୟତର ଡନସେନାଡିହ ଏବଂ ବାମରା ଜୋନ୍ 2 କେସାଇବାହାଲ ପଞ୍ଚାୟତର ସୋଲବଗାରେ ସାଧାରଣ ସଭାରେ ଭାଗ ନେଇଥିଲେ। ପରେ ବାମରା ଜୋନ୍ 1ର ଉଛକାପାଟ ପଞ୍ଚାୟତରେ କେଛୁ ପାଣିଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଏବଂ ବିଜେଡି ଦଳ ତ୍ୟାଗ କରି ବିଜେପିରେ ଯୋଗଦାନ କରିଥିଲା ବେଳେ ପୂର୍ବତନ ସେନା ଅଧିକାରୀ ଏବଂ ନୂତନ କରି କିଛି ଯୁବକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆଜି 40ରୁ ଉର୍ଦ୍ଧ୍ୱ ବିଜେପିରେ ଯୋଗଦାନ କରିଛନ୍ତି। କେଛୁ ପାଣିଠାରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଆଜି ସମସ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ପୂର୍ବତନ କୁଚିଣ୍ଡା ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ଶ୍ରୀ ଗିରୀଶ ପଟେଲ, କ୍ଷେତ୍ରୀୟ ପ୍ରବକ୍ତା ତଥା ଗଣମାଧ୍ୟମ ସଂଯୋଜକ ଶ୍ରୀ ମାନସ ରଞ୍ଜନ ବକ୍ସି, ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଦିବ୍ୟରାଜ କିଷାନ, ସୁନୀଲ ଦାସ ଏବଂ ଶ୍ରୀ ଦେଓକିରଣ ଲୁହା ତିନି ମଣ୍ଡଳ ସଭାପତିଙ୍କ ସହିତ ଅଞ୍ଚଳର ଅନେକ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। Bureau report, A Media 24।